ପିଆଜ ରସୁଣ ବି ପଡ଼ିବନି। ଏ ତୁମେ ବୁଝିପାରିଲ ନାହିଁ ଅର୍ଥ?
ଖାଇବେନି ଏଥିରେ, ଆଳୁ ଭର୍ତ୍ତା ଖାଇବେ। ବଘାଇ ଖାଲି ଆଳୁ।
ଆଉ ଦିଟା ଦେଇଦେଲନି? ଆଉ ଦିଟା ଭାତ ଦେଲନି। ସେ ମନ୍ଦୁକ ସେ ବାପି ସେଠି ଅଛି, ସିଏ ବିଚରା ଖାଉନି। ଆଉ କଣ କରିବୁ ତ? ଏ ବାପି ଖାଇଛି କି ନାହିଁ ପଚାରୁଛ ନା?
ହାଏ, ହ୍ୟାଲୋ, ନମସ୍କାର। ମଳୟ କୁମାର ବ୍ଲଗ୍ର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଭିତରକୁ ଯିବା। ଦେଖିବା ଆମ ଘରେ ଆଜି କିଏ ସ୍ପେଶାଲ୍ ଗେଷ୍ଟ ଆସିଛନ୍ତି ଆଉ କିଛି ଖଟା ମିଠା ସିନ୍କୁ ନେଇକି ଆଜିର ବ୍ଲଗ୍ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓ ନିହାତି ଭାବରେ ଭଲ ଲାଗିବ। ଚାଲନ୍ତୁ, ମୁଁ ଆଉ ଆପଣମାନଙ୍କର ବେଶୀ ଟାଇମ୍ ୱେଷ୍ଟ କରିବିନି। ଆଜିର ବ୍ଲଗ୍ ଭିଡ଼ିଓ ଭିତରକୁ ଯିବା। ଦେଖନ୍ତୁ, ବର୍ଷା ପବନ ବି ଆମର ବହୁତ ଜୋରରେ ଆସିଗଲାଣି ଇଆଡ଼େ। ଧୂଳି ବି ଦେଖନ୍ତୁ କେତେ ଜୋରେ ଉଡ଼ୁଛି।
ତ ଭାଣିଜୀ ଆସିନି, ଜାଣିଛୁ ନା?
କାହିଁକି?
ସିଏ ଆଇଲାନି ବା।
କଣ ହେଇଛି? କଣ?
ମାମା କାହିଁକି ଯିମି, ଆଉ ତମେ ତ ସକାଳୁ ଯିବ, ରାତିରେ ପଳେଇ ଆସିବ, ଆଉ ରାତି ତ ହେଇନଥିବ, 4ଟା ବେଳକୁ ପଳେଇ ଆସିବ, କାହିଁକି ବେକାର ଯିମି? ହେଲା, 8 10 ଦିନ।
ବଲ ନାହିଁ, ସରିଯାଇଛି। କହିଛି ଆସିଲେ ଆଣିବି, ନହେଲେ ମୁଁ କିଣି ଆଣିବି ଗୋଟେ ଆଉ।
କହିଲା 8-10 ଦିନ।
ସିଏ ବି କିଣିକି ଆଣନ୍ତି।
8-10 ଦିନ ରହିଥିଲେ ଯାଇଥାନ୍ତି। ଆଉ ମୁଁ ଆସୁ ବାବା ଅଛି, ଖେଳିମି, ନିନ୍ଦିଦି ଅଛି, ନିନ୍ଦି ତ ମୁଣ୍ଡ କୁଣ୍ଡେଇ ଦବ, ନିନ୍ଦି ତ ଖୋଇଦବ। ଆଉ କହିଲା କାହିଁକି ଯିମି? ମୁଁ କହିଲି ହଉ। ତା ଆଇଲା ବେଳେ ତା ବାବା ଗୋଟେ ପପି ଦେଇଦେଲା, ମତେ ଗୋଟେ ପପି ଦେଇଦେଲା, ବାଏ ବାଏ କରିଦେଲା।
ଭଲ। ଏଇ ଆମେ ଆଇଲେନି ଆଉ ସେ ରିଲ୍ ଡରରେ ଆସିଲାନି ଆଉ।
ନା, ସେ ନିନି ଅଛି ତ। ନିନି ତା ପୁଅ ଅଛି ତ, ସେଥିପାଇଁ ସେ
କ'ଣ ଦାଉ ଦେଖିବା ଆଉ କ'ଣ ଖାଇବାକୁ କରିଛନ୍ତି ଆଜି। ଶୁକ୍ରବାର ଆସିଥିଲେ ତାର ବାର୍ଥଡେରେ ଭଲ ଇଏ ହେଇଥାନ୍ତା। କ'ଣ ଖାଇବାକୁ?
ଆକୁ କଥା ଜାଣୁ, ଜାଣିଛୁ ନା? ସେ କହିଲେ ମୁଁ ପଳେଇବି ମାନେ ମୁଁ ଆଉ କାହିଁ, ମୁଁ କହିଲି ନା, ଏଇ ଟାଇମ୍ରେ ପଳେଇ ଯିବାଟା ଭଲ, କାରଣ ରହନା ଆମକୁ ଆଉ ତାଙ୍କ ଧରା ଛୁଆଁ ପାଇବୁନି। ସେ କହିଲେ ମାନେ ଆଜି କାମ ସବୁ ଦେଇ ଦେଇଛନ୍ତି, ବାଣ୍ଟି ଦେଇଛନ୍ତି, କହିଲେ ଆଉ ଗୋଟେ ଦିନ ପାଇଁ ହେଲା, ଶୁକ୍ରବାର କାମ ପଡ଼ିଯିବ, କହିବେ ଆଉ ଆସିପାରିବିନି, ଆଉ କଣ ଯାଇବ, ତମେ ଗଲନି ସେଦିନ କହିନି, ମୁଁ କଣ ପାଇବି? ଯେମିତି କହିଲେ କାଲି ଯିବ ନା, ମୁଁ କହିଲି ହଉ ହଉ, ଚାଲ ଚାଲ।
ଭଲ କରୁଛୁ, ପଳେଇ ଯାଇଛୁ। ଆଉ ବହୁତ ଦିନ ପରେ ଦେଖନ୍ତୁ ଏକାଥରେ ପୁଣି ଏଇ ଆଉ ସିଏ ତ ଆସିଲାନି, ଆଉ ତମେ ଭାଇ ଭଉଣୀ ଏଠି ନୁଙ୍ଗୁରୁ ପୁଙ୍ଗୁରୁ ହଉ ତ। ଆଉ ମୋ ପୁଅ ମନ ଭାରି ଦୁଃଖ ହେଇଯାଇଛି। ତୋର ମନ ଭାରି ଦୁଃଖ ନା, ଦିଦି ଆଇଲାନି ବୋଲି? ଆଁ? କାହିଁକି ଆସିଲାନି? ଆଁ, ସେଟା କାହିଁ ପାଟିରେ ପୁରଉଛୁ ଛୁଞ୍ଚା ଆମ? ତୋର କ'ଣ ମତ? ଏସ୍ ତତେ ବି ଆସିଲେନି କେହି ନଡ଼ିଆ ଗଛକୁ ଦେଖିବାକୁ ଲୋ, ଯାହା ଆଇଲାନି ସେ। ଏ ପୁଅ ଆଜି କହୁଥିଲା ବା ସକାଳେ, ଏଇ ତୋ ମାଉସୀ ଆସିବ, ଉଠୁନୁ। ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ। ତାକୁ ପନିର ଆଉ ଡାଲି ଆଉ ଭାତ, ଡାଲମା, ଡାଲି ନୁହଁ ଡାଲମା ନା, ଆଉ ଆମ୍ବ ଏସବୁ ଦିଆହେଇଛି ଜଟା ଧରିକି ଖାଇବା ପାଇଁ। ଆଜି ମୁଡ୍ ଭଲ ଅଛି ତାର। ସେଦିନ ମୁହଁ ମଳେଇଥିଲା, ଆଜି ମୁଡ୍ ଭଲ ଅଛି, ହସୁଛି ଆଜି ଟିକେ। ସେ ଖାଉ, ପାଟିରେ ଜାଗା ହଉଛି ନା? ଚିପୁଡ଼ିକି ସେ ଖାଇଦେଲା ରୁଦ୍ର। ଏ କଣ ହେଲା ଭାଇ, ଖାଇପାରୁନୁ? ହେଁ।
ଆଁ କରନି, କ'ଣ ଖାଇଛୁ? ଆଁ କର ଏ, ଆସ୍ତେ ବାହାର କରିକି ଆସ୍ତେ ଆସ୍ତେ ଖା। ଏମିତି କ'ଣ ଖାଉଛୁ? ଏ ଦେଖ, ପାଟିରେ ସବୁ ପୁରେଇ ଦେଇଛି, ତାକୁ ଟିକେ ଜଗ। ଏ ପୁରେଇ ତାକୁ ଟିକେ ଦେଖେନି।
ତାଙ୍କର ବାପା ଉଠଉଛନ୍ତି।
ଏଇ ସନ୍ତୋଷ ବାବୁ ଦେଖନ୍ତୁ, ପୁରା ଖାଲି ହାରେ ପୁରା ଫୁଲ। ଖାଇବ ନାହିଁ ତୁମକୁ ତ ଏସିରେ ରହିଲା ଲୋକ, ଏଇଠି ଭାରି ଗରମ ହଉଛି।
ଆରେ ମୁଁ କ'ଣ ଘରକୁ ଯାଉଛି?
ଏ ତମର ଗାଡ଼ି ଆଁ।
ମୁଁ ଏଇଠି ବସିଛି ବା। ମୁଁ ଆସିଲା ବେଳରୁ ଏଇଠି ବସିଛି। ନା ଯାଉ, ସେ ଛାଇ ଅଛି, ଛାଇ ଅଛି, ଚଳିବ।
ହେଇ ଆଇଲା, ହେଇ ଏଇ ପାଗିଳି। ଇଏ କିଏ ବା? ଟିକେ କଥା ହଉନ ମଉସା ସାଙ୍ଗରେ, ତା ଆଗରୁ ଏତେ ନାଗୁଥିଲା।
ଏ ଦୁନିଆ ଆଇଲା ତୁ।
ତାଙ୍କର କେତେ ଗପ ସପ ସଇଲାଣି?
ଆସିଲୁ।
ଓ ବାବା, ଏ ତ ମଉସା ଝିଆରୀ।
କଣ ଖାଇଛୁ? ହଁ, କଣ ଖାଇଛୁ? ଆବେ ଏଟା କଣ ପାଟିରୁ ବହିଗଲା?
ସିଏ ରସଗୋଲା ପୁରେଇ ଦେଇଛି ପାଟିରେ। ହଁ କର, ପୁରା ଗୋଟେ ପୁରେଇ ଦେଇଛୁ ନା ତୁ? ଏଇ ଏଇ ବାପା ତ ଜେଜ ଧୋତିରେ ପୋଛିଦେଲା। ଏ ହେ, ଅସନା କଲା। ଆରେ ସେଇଟା ତୋ ଜେଜର, ସେଇଟା ମୋର ନୁହଁ।
ଗୋଟେ କାମ କର, ଏଇଟା କଣ?
ଏଇଟା ଜଇଁ ପୁଅ ଖାଇବେ।
ଏଇଟା କଣ? ମୁଁ ଖାଏନା।
ଆଉ କ'ଣ ଖାଇବ? ଅଣ୍ଡା ଫଣ୍ଡା ଖାଇଥାନ୍ତ କି? ଆଉ ତ ବାର ନାହିଁ ମଙ୍ଗଳବାର।
ମୁଁ ଖାଏନା ବା, ମାମାକୁ ପଚାରିଲେ। ମୁଁ ପନିର ଏ ନା, ମୁଁ ଟୋଟାଲି କୋଉଠି ଖାଏନା, କୋଉଠି ଖାଏନା ନା ଭାଉଜ, ମୁଁ ପନିର ମତେ ଲୁଣ ଦିଅ, ମତେ ଲୁଣ ଦିଅ।
ଏ ସିଏ ଖାଆନ୍ତିନି, ଆଉ ତାକୁ କ'ଣ କରିବ? ଗଲା, ପରିଶ୍ରମ ନଷ୍ଟ ହେଇଗଲା ତାଙ୍କର।
ମୁଁ ଖାଏନା, ସତ କଥା।
ଆଉ କ'ଣ ଖାଇବ?
ଚୋପା ଖାଇବି। ଲୁଣ କାହିଁକି ବଢିଲା?
ଏମାନେ ଯିଏ ଖାଉଛନ୍ତି ଶାଢ଼ୀ ଭିଣେଇ ଖାଉଛନ୍ତି। ଆଜି ବା ମଙ୍ଗଳବାର, ସେ ଖାଇବେନି ହନୁମାନଙ୍କ ବାରି। ଠାକୁରଙ୍କ ଇଏ ଆଗ।
କାଲି ଶ୍ରାଦ୍ଧ।
ସିଏ ଡେଲି ମଟନ ଖାଇବା ଲୋକ ସନ୍ତୋଷ ବାବୁ, ତାଙ୍କୁ ଆମେ ଯୋଗେଇ ପାରିବୁ ନା ମଟନ? କୋଉଠି ମୁଁ ଦେଖିନାହିଁ ଶ୍ୱଶୁର ଜଇଁ ଠାରୁ ପାନ ମାଗିଛି।
କିଏ ନା ପନିର ସେ ନା ମୁଁ ଘରେ ପନିର ଖାଆନ୍ତିନି। ଯୋଉଦିନ କତିକି କହିବେ ମୋତେ ଗୁଡ଼ ଦିଅ, ମୁଁ ଗୁଡ଼ କିଛି ଖାଇନି, ନହେଲେ ପନିର ସେ ଖାଆନ୍ତି।
ଭଲ ଭଲ।
ଖାଇଲ କୋଉଠି? ପ୍ୟାଣ୍ଟ ନା ସାର୍ଟ?
ପାଟରେ।
ପନିର ଗୁଡ଼ା ବି ତାପରେ ଆଉ ଭଲ ନାହିଁ ତା।
ତୁମେ ଆମ୍ବ ଖାନା କି?
ନନା କଣ ଖାଇସାରିଲଣି?
ନା, ଖାଇ ନାହିଁ।
ଆଉ ଖାଇବୁନୁ କଣ ନନାକୁ?
ଜଇଁ ପୁଅ ଖାଇସାରିଲେ ଯାଇକି ମୁଁ ଖାଇବି।
ଡାଲମା ବାବା କି ଜୟ, ପକେଇ ଖା।
ଶ୍ୱଶୁର ଘରର ତମକୁ ଯଦି ପଚରା ହବ, ଶ୍ୱଶୁର ଘର ଫେଭରାଇଟ୍ ମାନେ କ'ଣ ଭଲ ଲାଗେ? ଡାଲମା, ଡାଲମା ଶ୍ୱଶୁର ଘର।
ଶିବ ଠାକୁର ଗେମ୍ ଆଜି ଶିବ ଠାକୁରଙ୍କୁ ଖାଲି ପାଣି ଦବ, ପୂଜା କରିବ, ଶଙ୍ଖ ବାଜିବ, ଏଇ ଫୁଲ।
ପଳେଇବ ନା କ'ଣ ସାଙ୍ଗେ ସାଙ୍ଗେ?
ହଁ, ଆମେ ପଳେଇବୁ।
ନା ମ, କିଏ ବେ? କଣ?
ମୋ ଜୀବନଟାକୁ ଛାଡ଼ିକି ଆସିଛି ସେଠି।
ଆହାହାହା। ଜମା ତ ଅଫିସ ଯାଉଛ ସକାଳୁ ରାତି
ସେଟା ତ ସେଟା କର୍ମ କରିବୁନୁ ନା? କର୍ମ ନ କଲେ ତୁମକୁ ଗେଫାଟା କିଏ ଦବ?
ଆମେ ନ କଲେ ବି ଆମେ ଖାଇବା
ଇଏ ହର ପାର୍ବତୀ।
ଆଚ୍ଛା ହଉ।
ଆମର ହାତ ଦଉନି ଶ୍ୱଶୁରଙ୍କୁ।
ତମର ଶାଗରେ କଞ୍ଚା ଲଙ୍କା ପଡେ ନା ନାଇଁ?
ନା, ଆମ୍ବ ଖାଲି ନୋଳା ନୋଳା କରି କାଟି ଥୋଇ ଦଉଛନ୍ତି। ଆମର
ଡାଲମା ବାବା କି ଜୟ।
କଣ କଣ ଆଉଥରେ କୁହ, କୁହ ଟିକେ ଆଉଥରେ। କହୁନା, କୁହ ମ ଟିକେ କଣ ଡାଲମା କହୁନା ଟିକେ।
ଶାସ୍ତ୍ରରେ ଲେଖା ହେଇଛି, ଖାଇଲା ବେଳେ ପାଟି କରିବା କଥା
ହଁ, ସେଇଥିରେ ତମେ ଅନର୍ଗଳ ଗପୁଛ। ଜୟ ଡାଲମା ଆମର।
ଡାଲମା ବାବା କି ଜୟ।
କଣ କାହିଁ ଖାଉଛ?
ଆଚ୍ଛା, ଖାଇଲେ ପନିର।
କିଏ ଖାଇବ?
କାହାକୁ ଛଣେଇ ଛାଣିବ? ମତେ ଛାଣିବ ଭାତ ସଇଲା ପରେ।
ଯାହା ଗାଧୁଆନି।
ମୋର ଭାତ, ଡାଲି, ଆଳୁ ଚୋଖା, ଲୁଣ ପଡ଼ିବ ଖାଲି, ଲୁଣ, ପିଆଜ ରସୁଣ ବି ପଡ଼ିବନି। ଏ ତୁମେ ବୁଝିପାରିଲ ନା?
ଆଳୁ ଖାଇବେନି ଏଥିରେ, ଆଳୁ ଭର୍ତ୍ତା ଖାଇବେ। ବଗଇ ଖାଲି ଆଳୁ।
ଆଉ ଦିଟା ଦେଇଦେଲ ଆଉ ଦିଟା ଭାତ ଦେଲନି ନା? ସେ ମନ୍ଦୁକ ସେ ବାପି ସେଠି ଅଛି, ସିଏ ବିଚରା ଖାଉନି। ଆଉ କଣ କରିବୁ କହ? ଏ ବାପି ଖାଇଛି କି ନାହିଁ ପଚାରୁଛ ନା?
ବାପି ଶୋଇସାରିଲେଣି ମତେ ଖାଇକି ନା। ଆଁ? ସେ ତ ଖାଇଲେ, ଆଉ ତ ମନ୍ଦ ଖରାପ ଯାହା ତ ହେଲେ ଖାଇଦେଇ ଗଲେ। ପନିର।
କ'ଣ?
ଯେ ଭାତରେ ଖାଇବାକୁ ବେବି ଆମ୍ବ ଭଲ ଲାଗେ ନା।
ଆଉ କ'ଣ ଭଲ ଲାଗେ? ମହାନ୍ତି ବାବୁକୁ କହିଲନି ଆଜି ଆଇଥାନ୍ତା, ସନ୍ତୋଷ ବାବୁ ଆଇଛନ୍ତି ବୋଲି।
ସିଏ କାହିଁ ଆସିବେ? ସେ ଆସିବେନି ବା। ଏ ସିଏ ବୁଧବାର ଆସିଲା ବେଳକୁ ଆମେ ନଥିବୁ। ମୁଁ କହୁଛି ଝିଅଟାକୁ ନେଇଯିବି, ଆମ ସେଠି ଜନ୍ମଦିନ କରିବୁ।
ହଁ, ଯାଉନୁ।
ମାଇଁ ପାଖରେ କରିବ।
ହୁଁ।
ଏଇଟା ରଖିଦିଏ, ଏଇଟା ରଖିଦିଏ।
ହଁ, 9ଟା ବେଳେ ଖାଲି କରିଦବ। କାଲି ବା ସମସ୍ତେ ଖାଲି କଲେ 9:30 ବେଳେ। ତା କାଲି ସକାଳୁ ତେଲ।
ଏ ଧୀରେ ସୁସ୍ଥେ ବସ, କାହିଁ ଏମିତି ହଉଛୁ?
ମୋ ନନା ଏତେ ଇଏ ଆଣିଥିଲା, ମୁଁ ଦିଟା ଖାଇଦେଲି ନା, ଭଲ ଲାଗୁଥିଲା।
କଣ?
ଯୋଉ ବରା, ଯୋଉ ପିଆଜିଟା ଆଉ ଆଳୁଚପ ସିଙ୍ଗଡ଼ାଟା ଛୋଟ ଛୋଟ।
କୋଉଠୁ ମିଳୁଛି?
ଆଁ, ନନା ତାର କୋଉଠୁ ଆଣିଲା, ଭଲ ଲାଗୁଥିଲା।
ତୁମେ ଇଆଡ଼ୁ କୋଉଠୁ ଜମା ଆଣିଲନି କେବେ?
ହୁଁ।
ଆଁ?
ସେପଟ ଲାଷ୍ଟ ମୁଣ୍ଡ ଆଡ଼କୁ ଆଣୁ। ଏଇଟା ଦେଖନ୍ତୁ, ଏଇଟା ଆଳୁ ଚପ୍, ଏଇଟା ସିଙ୍ଗଡ଼ା। ଏବେ ମୁଁ ଗୋଟେ ସିଙ୍ଗଡ଼ା ଖାଇଦେଉଛି, ଆଉ ରହିହେବନି।